ମହାନଦୀର ବାଲି ପଠାରୁ ବେଧଡ଼କ ଭାବରେ ଚାଲିଛି ଚୋରା ବାଲି ଚାଲାଣ। କଟକ ଜିଲ୍ଲାର ବାଙ୍କୀ ତହସିଲ ଅଧୀନରେ ଥିବା ମହାନଦୀ ପଠାରୁ ବେଧଡ଼କ ଭାବରେ ଚାଲିଛି ଚୋରା ବାଲି ଚାଲାଣ। କୋଉଠି ଲିଜ୍ ଘାଟ, ବେଆଇନ ଘାଟ, ଦିନ ତମାମ ଚାଲିଛି ଚାଲାଣ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଫୁ କରିଦେଇଛି ଚାଲାଣ। ଖଣି ବିଭାଗର ନିର୍ଦ୍ଦେଶ ଅନୁଯାୟୀ ରାତି 9ଟା ଠାରୁ ସକାଳ 7ଟା ପର୍ଯ୍ୟନ୍ତ ବାଲି ଚାଲାଣ ହେବାକୁ ଥିବାବେଳେ ଏହାକୁ ନ ମାନି ସନ୍ଧ୍ୟାଠାରୁ ଦିନ ଦ୍ୱିପହର ପର୍ଯ୍ୟନ୍ତ ଚାଲିଛି ବାଲି ବୋଝେଇ ଚାଲାଣ। ବୈଦେଶ୍ୱର ଘାଟ, ସୁନାଦେଇ ଘାଟ, ଜାତମୁଣ୍ଡିଆ ଘାଟ, ସୁବର୍ଣ୍ଣପୁର ଘାଟ, କାଳିକା ପ୍ରସାଦ ଘାଟ, ଓସ୍ତିଆ ବାଲିଘାଟ ଥିବା ବିଭିନ୍ନ ସ୍ଥାନରୁ ବେଆଇନ ଭାବେ ଚୋରା ବାଲି ଚାଲାଣ ହେଉଥିଲେ ମଧ୍ୟ ବାଙ୍କୀ ପ୍ରଶାସନ ଓ ଖଣି ବିଭାଗ ସବୁ ଜାଣିଥିଲେ ମଧ୍ୟ ଚୋରା ବାଲି ମାଫିଆଙ୍କ ପ୍ରତି କୌଣସି ପଦକ୍ଷେପ ଗ୍ରହଣ ନ କରିବା ପଛରେ କି ଉଦ୍ଦେଶ୍ୟ ଲୁଚି ରହିଛି, ଯାହାଫଳରେ ସରକାରଙ୍କ କୋଟି କୋଟି ଟଙ୍କା ରାଜସ୍ୱ ହାନି ଘଟୁଛି, ସେଥିପ୍ରତି କୌଣସି ସରକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଗ୍ରାମାଞ୍ଚଳ ରାସ୍ତାରେ ବଡ଼ ବଡ଼ ହାଇୱା ଗାଡ଼ିରେ ଚୋରା ବାଲି ଓ ଖଣିଜ ପଦାର୍ଥ ଚୋରା ଚାଲାଣ କରାଯାଉଥିବା ବେଳେ ପ୍ରଶାସନ ଆଖି ବୁଜି ଦେଇଛି। ଫଳରେ ବିଭିନ୍ନ ସମୟରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଲୋକମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି। ବୈଦେଶ୍ୱର ଥାନାଠାରୁ ମାତ୍ର 500 ମିଟର ଦୂରତାରେ ଚୋରା ବାଲି ଚାଲାଣ ହେଉଥିବା ବେଳେ ଥାନା ଅଧିକାରୀ ଆଖି ବୁଜି ଦେଇଛନ୍ତି। ତହସିଲ କିମ୍ବା ଉପଜିଲ୍ଲାପାଳଙ୍କ ପକ୍ଷରୁ ମଧ୍ୟ କୌଣସି ତଦନ୍ତ କରାଯାଉନଥିବା ପଛରେ କି ଉଦ୍ଦେଶ୍ୟ ଲୁଚି ରହିଛି ଏବଂ କାହା ଇସାରାରେ ଚାଲିଛି? ମହାନଦୀରେ ଜଳପତନ ବୃଦ୍ଧି ପାଉଥିବାରୁ ଚୋରା ବାଲି ଉଠାଇ ପାହାଡ଼ ଭଳି ଗଦା କରାଯାଉଛି ଏବଂ ଇରିଗେସନ ତରଫରୁ ନଦୀ ପଠା ଏବଂ ବନ୍ଧ ରାସ୍ତାରେ ଭାରୀ ଯାନ ନ ଯିବା ପାଇଁ ଥିବାବେଳେ ଏ ନଦୀ ପଠା ଏବଂ ନଦୀ ବନ୍ଧ ରାସ୍ତାରେ ଦିନ ଦ୍ୱିପହରେ ଶହ ଶହ ବାଲି ବୋଝେଇ ହାଇୱା ଯାଉଅଛି। ଏହା ସ୍ୱତନ୍ତ୍ର ଭାବେ ବାଙ୍କୀ ଉପଜିଲ୍ଲାପାଳ ଏବଂ ତହସିଲଦାରକୁ ଚିଠି ହୋଇଥିବା ବେଳେ ପ୍ରଶାସନ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଚୁପ୍ ରହିଅଛି। ତେଣୁ କଟକ ଜିଲ୍ଲାପାଳ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଆକର୍ଷଣ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଜଗନ୍ନାଥ, ନମସ୍କାର। ମୋ ନାଁ ସମୀର କୁମାର ଗଡ଼ନାୟକ, ବୈଦେଶ୍ୱର ସ୍ଥାନୀୟ ବାସିନ୍ଦା ଏବଂ ଜଣେ ସ୍ନେକ୍ ରେସ୍କ୍ୟୁର ଭାବେ ସ୍ଥାନୀୟ ଅଞ୍ଚଳରେ ମୋର ପରିଚୟ ଏବଂ ଆଉ ଗୋଟେ ପରିଚୟ ଅଛି, ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ଭାବେ ମଣ୍ଡଳରେ ରଖାଯାଇଛି।
କ'ଣ ରହିଛି ଆପଣଙ୍କର ସମସ୍ୟା?
ବଡ଼ ଦୁଃଖର କଥା, ଆଜି ନିଜକୁ ଆମେ କହିବା ପାଇଁ ଲଜ୍ଜିତ ଲାଗୁଛି। ଆମ ଓଡ଼ିଶା ମାନଚିତ୍ରରେ ଆମ ବୈଦେଶ୍ୱର ଗାଁ ଗୋଟେ ଲୁକାୟିତ ଭାବେ ଥିଲା, ଯାହା ଆଉ ଏତେ ପରିଚୟ ସୃଷ୍ଟି କଲା ପରେ ତ୍ରିକୁଟ ଧାମ ଏବଂ ଟି ବ୍ରିଜ୍ ଲାଗି ସାରା ଭାରତରେ ଆମ ଗାଁର ଖ୍ୟାତି ଅର୍ଜନ କରିଛି। କିନ୍ତୁ ବଡ଼ ଦୁଃଖର ବିଷୟ, ପରିତାପର ବିଷୟ, ଏଠି ସରକାରଙ୍କର ଯେଉଁ ନିୟମ ରହିଛି, ନିୟମକୁ ଉଲ୍ଲଂଘନ କରି ଖୁଲମ ଖୁଲା ଭାବେ ଏଠି ଦିନ ଦ୍ୱିପହର ମଧ୍ୟ ଚୋରା ବାଲି ଚାଲାଣ ଚାଲିଛି ଏବଂ ଏଠି ହଜାର ହଜାର ସଂଖ୍ୟାର ବାଲି ମଧ୍ୟ ସେ ସ୍ଥାନୀୟ ଜାଗାରେ ଗଦେଇଛନ୍ତି, ପାହାଡ଼ ଭଳିଆ ଗଦେଇଛନ୍ତି। ଏବଂ ଏଠି ଯେଉଁ ସରକାରଙ୍କର ନିୟମ ଅନୁସାରେ ଏଠି ଦୈନନ୍ଦିନ ଆମେ ଦେଖୁଛୁ ଶହ ଶହ ସଂଖ୍ୟାରେ ଯେଉଁ ହାଇୱା ଗାଡ଼ିମାନ ଚାଲୁଛି, ଭାରିଯାନ, ଯାହା ଏଠି ମୁଁ ଭାବୁଛି ବୋଧେ, ମୁଁ ବି ଜଣେ ନିଜେ ଡ୍ରାଇଭର ଏବଂ ମୁଁ ଭାବୁଛି ବୋଧେ ଏଠି ତାର ନିୟମ ନାହିଁ ବୋଧେ ସରକାରଙ୍କର, ଯାହା ଏଠି 18 ଚକିଆ, 14 ଚକିଆ, 22 ଚକିଆ ଏଇଭଳିଆ ଭାରିଯାନ ଏଠି ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ବାଲି ବୋହୁଛନ୍ତି। ଫଳରେ ଏଇ ରାସ୍ତାର ଅବସ୍ଥା ଆପଣ ଦେଖୁଥିବେ, ଯେଉଁ ମିଡ଼ିଆ ଭାଇ ଆସିଛନ୍ତି, ଆପଣ ନିଜେ ତଦାରଖ କରନ୍ତୁ। ଏଠି ଦୈନନ୍ଦିନ ହଜାର ହଜାର ସଂଖ୍ୟାରେ ଟୁରିଜିମ୍ ଆସୁଛନ୍ତି। ଫଳରେ ଏଇ ଯେଉଁ ରାମନାଥ ଦେବ ଏଠି ଟୁରିଜିମ୍ ମାନଚିତ୍ରରେ ନାମ ପାଇଛନ୍ତି ଓଡ଼ିଶା ମାନଚିତ୍ରରେ। ଫଳରେ ଏଠି ଯାତାୟାତ କରିବା ଏଇ ରାସ୍ତା ଲାଗି ଅନେକ ଶ୍ରଦ୍ଧାଳୁ ଏଠୁ ଫେରି ପଳାଉଛନ୍ତି। ଆମକୁ ଏଇଟା ସବୁଠୁ ବଡ଼ ଦୁଃଖ ଲାଗୁଛି।
କ'ଣ ପ୍ରତିକାର ଆପଣ ଚାହୁଁଛନ୍ତି?
ଆମେ ସରକାରଙ୍କୁ ଏତିକି ଅନୁରୋଧ କରିବୁ, ଯେଉଁ 2018 ମସିହାରୁ ଏହା ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, କିନ୍ତୁ ଆମେ ସେତେବେଳେ ଯେଉଁ ଜନଶୁଣାଣି କରାଯାଇଥିଲା, କଲେକ୍ଟର କହିଥିଲେ ଏହା 5 ବର୍ଷ ପାଇଁ, କିନ୍ତୁ ଆଜକୁ 6 ବର୍ଷ ପରେ ବିତି ଯାଇଛି, 7 ବର୍ଷ ଚାଲିଛି, କିନ୍ତୁ ଏଇ ବାଲିଘାଟର ନିୟମ କ'ଣ ଆମେ ଏବେ ମଧ୍ୟ ଜାଣିପାରୁନାହୁଁ, ଯାହା ରହସ୍ୟ ଗୁପ୍ତ ଭାବେ ରହିଯାଇଛି ଏବଂ କେତେ ଦିନ ଟେଣ୍ଡର ରହିଛି ଏବଂ କେବେ ଏ ଅବଧି ବନ୍ଦ କରାଯିବ ତାହା ମଧ୍ୟ ଆମେ ଜାଣିନାହୁଁ। ଏବଂ ସରକାରଙ୍କୁ ଅନୁରୋଧ କରୁଛୁ, ଏ ଯେଉଁ ରାସ୍ତାଟି ଯଦି ମରାମତି କରାଯାଏ, ଏହାର ନୂତନୀକରଣ କରାଯାଏ, ଆମେ ଆଶା କରୁଛୁ ଅନେକ ପର୍ଯ୍ୟଟନ ଏଇ ଯେଉଁ ରାମନାଥ ଦେବ ରହିଛନ୍ତି ପର୍ଯ୍ୟଟନ ମାନଚିତ୍ରରେ, ଏଠାକୁ ହଜାର ହଜାର ସଂଖ୍ୟାରେ ପୁନର୍ବାର ଶ୍ରଦ୍ଧାଳୁମାନଙ୍କ ଆଗମନ ସୁଅ ଛୁଟନ୍ତା।
ଜଗନ୍ନାଥ। ମୁଁ କେଶବ ସାହୁ, କଳାପଥର ମଣ୍ଡଳ ଜେନେରାଲ ସେକ୍ରେଟାରୀ, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ଏଇ ଯେଉଁ ରାସ୍ତା କଥା କହିଲେ ବହୁତ ଦୁଃଖ ଲାଗୁଛି, ଯେଉଁଟାକି ତ୍ରିକୁଟ ଧାମ ଆମ ଓଡ଼ିଶା ମାନଚିତ୍ରରେ ଗୋଟେ ତ୍ରିକୁଟ ଧାମ ବୋଲି ଗୋଟେ ମାନେ ତିନୋଟି ପରିଚୟ ପର୍ଯ୍ୟଟନ ସ୍ଥଳୀ, ରାମନାଥ, ବୈଦ୍ୟନାଥ ଏବଂ ଟି ବ୍ରିଜ୍, ଟି ସେତୁ, ଯେଉଁଟାକି ସାରା ଓଡ଼ିଶା କ'ଣ ଭାରତରେ ବି ମାନେ ବର୍ତ୍ତମାନ ପରିଚୟ ସୃଷ୍ଟି କଲାଣି ସିଂହନାଥ ଦେବ। ସେ ଜାଗାକୁ ଯେଉଁ ଲୋକମାନେ ଆସୁଛନ୍ତି, ଏ ରାସ୍ତାର ଅବସ୍ଥା ଦେଖିକି ବୋଧହୁଏ ଟୁରିଷ୍ଟ ସଂଖ୍ୟା ଏଥର କମିଗଲେଣି, ମୁଁ ଯାହା ଅନୁମାନ କରୁଛି।
କ'ଣ ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି ଆପଣ?
ଦେଖନ୍ତୁ, ଏଇଟା ଯିବାର ହେବାର ମୁଖ୍ୟ କାରଣ ହେଲା ଯେଉଁ ଆମର ବାଲିଘାଟରେ ଯେଉଁ ବଡ଼ ବଡ଼ ହାଇୱା ଚାଲିଛି, ତା ପାଇଁ ବୋଧହୁଏ ରାସ୍ତାର ଅବସ୍ଥା ଏଇଆ। ମୁଁ କ'ଣ ସାରା ଅଞ୍ଚଳବାସୀ ବି ଏହା ଅନୁଭବ କରୁଛନ୍ତି, ଯାହାଫଳରେ କି ଟୁରିଷ୍ଟ ସଂଖ୍ୟା ଏଠି କମି କମି ଚାଲିଛି। କିନ୍ତୁ 2018 ମସିହାରେ ବାଲିଘାଟ ଏହାର ପାଇଥିଲା, କିନ୍ତୁ ବର୍ତ୍ତମାନ ତା'ର ସେଇଟା ଭ୍ୟାଲିଡ଼ିଟି ଅଛି ନା ନାହିଁ ତା ବି ଜାଣିନାହିଁ କିମ୍ବା ଜାଣିବାକୁ ବି ଚେଷ୍ଟା କରିନି, ଯେହେତୁ ସରକାର ଏଥିରୁ କିଛି ରାଜସ୍ୱ କମାଉଛନ୍ତି। ମୋର ଅନୁରୋଧ ସରକାରଙ୍କୁ ଏଇଆ ରହୁଛି, ସେ ବାଲିଘାଟ କଥା ଯାହା ହେଉଛି, କ'ଣ ହେଉଛି କ'ଣ ନାହିଁ, ସେ ତଦନ୍ତ କରିକି ଯାହା କରିବେ ସେ କଥା ମୋର କିଛି କହିବାର ନାହିଁ। କିନ୍ତୁ ଏ ଟୁରିଷ୍ଟ ଜାଗା କେମିତି ଡେଭଲପ୍ ହେବ ଆଉ ଏ ରାସ୍ତା କେମିତି ସଂଶୋଧନ ହେବ, ଲୋକମାନେ ଏଠିକି ଠିକ୍ରେ ଯିବା ଆସିବା କରିପାରିବେ, ଆମର ଏ ଏରିଆ ଡେଭଲପ୍ କରିବ, ସେ ବିଷୟରେ ମୁଁ ସରକାରଙ୍କ ପାଖରେ ଅନୁରୋଧ ରଖିବି।
କଟକ ବ୍ୟୁରୋ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍